ବର୍ଷ ତଳେ ଆମର ଯେଉଁ ବାହାଘର ହେଇଥିଲା, ଧୁମଧାମରେ ହେଇନଥିଲା, ଠିକ୍ ଅଛି। ଆଉ ଏଇ ହାଇଦ୍ରାବାଦରେ ହିଁ ଆମର ବାହାଘର ହେଇଛି। ତ ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁଠିକୁ ବର୍ତ୍ତମାନ ଆଇଛି, ଏଇଠି ଆମର ବାହାଘର ହେଇଥିଲା। ସେଇ ପଛପଟେ ଅଛି ଜଗନ୍ନାଥ। ତ ଇଏ ହେଉଛି ରାକ୍ଷୀଙ୍କ ପାଇଁ gift. Hi friend, good morning, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଆଜିର ଥାମନେଲଟାକୁ ଦେଖିକି ଜାଣି ସାରିଥିବେ, ବର୍ତ୍ତମାନ ଆମେ ରେଡ଼ି ହେଉଛୁ, କାହିଁକିନା ଯିବାର ଅଛି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପୂଜା କରିବା ପାଇଁ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଯେଉଁ ମନ୍ଦିରକୁ ଆମେ ଯାଉଛୁ, ସେଇ ମନ୍ଦିରରେ ଆମର ମ୍ୟାରେଜ୍ ହେଇଥିଲା। ତ ସେସବୁ ବି ଜିନିଷ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଆମେ ଫଟାଫଟ ରେଡ଼ି ହେଉଛୁ। ଏଇ ବର୍ତ୍ତମାନ ମୁଁ ବାହାରି ସାରିଛି, ଆଉ ଖାଲି ରାକ୍ଷୀ ବାହାରିବା ପାଇଁ ଟାଇମ୍ ଲାଗୁଛି। ତ ସେ ତ ଯାହା ମାନେ ବି ତାଙ୍କର ଟାଇମ୍ ଲାଗେ। ଆଉ ଆଜି ହେଉଛି ମାର୍ଚ୍ଚ 19 ତାରିଖ। ଆଜିଠୁ ଠିକ୍ 5 ବର୍ଷ ତଳେ ଆମର ବାହାଘର ହେଇଥିଲା ଜଗନ୍ନାଥ ମନ୍ଦିରରେ। ତ ଆପଣମାନେ ତ ଆଜି ସମସ୍ତେ ଦେଖିବେ କେଉଁ ଜଗନ୍ନାଥ ମନ୍ଦିରରେ ମୋର ବାହାଘର ହେଇଥିଲା, ଠିକ୍ ଅଛି। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ, ସବୁଦିନ ଆପଣମାନେ ଜାଣିପାରିବେ। ତ ଏଇ ବର୍ତ୍ତମାନ ଆମେ ଘରୁ ବାହାରିଲୁ। ଏଇ ଦେଖନ୍ତୁ ରାକ୍ଷୀଙ୍କୁ, ରାକ୍ଷୀଙ୍କୁ ପୁରା କାଦ ଲାଗିଯାଉଛି, କାହିଁକିନା ଏଇଠି ଆମର ବର୍ଷା ବହୁତ ହେଉଥିଲା। ତ ଚାଲନ୍ତୁ ପଚାରିକି ବୁଝିବା ରାକ୍ଷୀଙ୍କୁ ଯେ ଆମର ମ୍ୟାରେଜ୍ କେଉଁ ଭଳିଆ ଥିଲା। କିଛି ସେ ଦିନ ଗୁଡ଼ାକ ମନେ ଅଛି?
ନା, ତୁମର ମନେ ନାହିଁ ତ ମୋର କେନ?
କିଏ କହିଲା ମୋର ମନେ ନାହିଁ? ପୁରା ମନେ ଅଛି ନା। 5 ବର୍ଷ ତଳେ ଆମର ଯେଉଁ ବାହାଘର ହେଇଥିଲା, ଧୁମଧାମରେ ହେଇନଥିଲା, ଠିକ୍ ଅଛି। ଆଉ ଏଇ ହାଇଦ୍ରାବାଦରେ ହିଁ ଆମର ବାହାଘର ହେଇଛି ଜଗନ୍ନାଥ ମନ୍ଦିରରେ।
ଭଗେଇ ଆଣିକି ବାହା ହେଇଥିଲେ।
ୟାକୁ ପୁରା ମୁଁ ଭଗେଇ ଆଣିକି ବାହା ହେଇଥିଲି। ସେ ଠିକ୍ କହିଲେ, ଯାହା ବି କହିଲେ ସତ କଥା କହିଲେ, କାହିଁକିନା ତାଙ୍କ ଘର ଲୋକ ରାଜି ନଥିଲେ, ଆମ ଘର ଲୋକ ରାଜି ଥିଲେ, ଠିକ୍ ଅଛି। ତ ହେଲେ ବି ଆମ ଗାଁରେ ବାହାଘର ହେଇପାରିନଥିଲା। କ'ଣ ପାଇଁ ହେଇଥିଲା ନି କୁହନ୍ତୁ?
ଆମ ଘରେ ରାଜି ଥିଲେ ନା।
ହଁ, ଦେଖିଲେ ତ, କହିଥିଲେ ନା ତାଙ୍କ ଘର ରାଜି ଥିଲେନି। ବାହାଘରର ଠିକ୍ ମାସେ ପରେ ତାଙ୍କ ଘର ଲୋକ ସବୁ ରାଜି ହେଇଗଲେ ନା କିସ ହେଇଗଲେ ନା?
ନା, ବର୍ଷେ ପରେ।
ନା, ମାସେ ପରେ ରାଜି ହେଇଗଲେ। ବର୍ଷେ ପରେ କିସ, ମାସେ ପରେ ତ ରାଜି ହେଇଗଲେ। ତ ଏଇ 5 ବର୍ଷ ଭିତରେ ଆମେ ସୋସିଆଲ ମିଡ଼ିଆରେ କେବେ ବି ଆମର ବାହାଘର ଫଟୋକୁ ନେଇ ପୋଷ୍ଟ କରିନୁ। ସେତେବେଳେ ମୋ ପାଖରେ ଏତେ ଦାମିକା ଫୋନ୍ ବି ନଥିଲା। ଯେଉଁ ଫୋନ୍ରେ ବି ସେ ଫଟୋ ଗୁଡ଼ା ଉଠିଛି, ଠିକ୍ ସେ ଯେଉଁମାନେ ମୋ ଫଟୋଟା ଉଠେଇଥିଲେ, ଠିକ୍ ସେ ସେମାନେ ମୋ ଫଟୋଟାକୁ ଉଠେଇ ପାରିଥିଲେନି। ତ ହେଲେ ବି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ସେ ସବୁ ଫଟୋକୁ, ଆପଣମାନେ ଦେଖିବେ ନିଶ୍ଚିତ।
I never thought
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସାତନଗର ମାର୍କେଟରେ। ଏ ଦେଖନ୍ତୁ, ରାକ୍ଷୀ କୋଉ ଭଳିଆ ଆଉଛନ୍ତି ଚାଲି ଚାଲି। ଆଉ ଏଇ ସାତନଗର ମାର୍କେଟରେ ହିଁ ଆମର ଜଗନ୍ନାଥ ଟେମ୍ପୁଲ ଅଛି। ଆଉ ଆଜି ୟୁଟ୍ୟୁବ୍ ସର୍ଟରେ ମୁଁ ଅପଲୋଡ଼ କରିଦେଇଛି ଆମ ବାହାଘର ଫଟୋ କିଛି, ତ ଆପଣମାନେ ନିଶ୍ଚିତ ଦେଖିନେବେ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସିକି ଜଗନ୍ନାଥ ମନ୍ଦିରରେ। ଏ ଦେଖନ୍ତୁ, ସିଏ ହେଉଛି ଆମର ସାତନଗର ଜଗନ୍ନାଥ ମନ୍ଦିର। କାମ ଆଜି ହେଉଛି ବୋଧେ ମନ୍ଦିର ଭିତରେ, ନା ମନ୍ଦିର ବନ୍ଦ ଅଛି? ତ ଏଇ ମନ୍ଦିରରେ ଆମର ବାହାଘର ବି ହେଇଥିଲା। ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର ସାତନଗରର। ଆଉ ୟା ପାଖାପାଖି ଆହୁରି ବହୁତ ଗୁଡ଼ାଏ ମନ୍ଦିର ଅଛି। ଏଇଟା ହେଉଛି ହନୁମାନ ମନ୍ଦିର ଆଉ ଏଇଟା ହେଉଛି ଶିବ ମନ୍ଦିର। ସେଠି ପାଣି ଥିଲା ବା, ସେଠି ପାଣି ସେଠି ଅଛି। ହାତ ଧୋଇ ସାରିଲିଛି ନା।
କେଡା ଏଇଟା?
ସେଇ ପଛରେ ଅଛି।
You are an amazing ball of light, circling this heart you set alight.
ଚଲ, ଭିତରକୁ ଚଲ, ନନା ଆଇଲେ ପରା।
ଜଗନ୍ନାଥ ନମଃ। এই କୃଷ୍ଣ କମଳାକାନ୍ତ ଶ୍ରୀପଦେ ପୁରୁଷୋତ୍ତମ ରମାସ ଗୋବିନ୍ଦ ଶ୍ରୀମାଧବେ ମଧୁସୂଦନ।
ବର୍ତ୍ତମାନ ଆମର ଏଇଠି ପୂଜା ସରିଗଲା। ଏ ଦେଖନ୍ତୁ ଆମ ପଛଆଡ଼େ, ଏ ହେଉଛି ଆମର ସାତନଗର ଜଗନ୍ନାଥ ମନ୍ଦିର। ଆଉ ରାକ୍ଷୀ ବହୁତ ଖୁସି ଅଛନ୍ତି।
ପୂଜା କରିଛନ୍ତି, ତୁମେ ପୂଜା କରିଛ?
ଆଉ ମୁଁ ପୂଜା କରିନି ତ, ଚନ୍ଦନ ଲାଗିଛି ଏଇଠି। ପୂଜା ବର୍ତ୍ତମାନ ଆମର ସରିଲା।
ଯାହା ହାତରେ ଡୋଲା ସିଏ କରିଛି ପୂଜା।
ହଁ, ତମର ଯୋଉ କଥା ଉଠେଇବ ତୁମେ।
ଫଟୋ।
ଫଟୋ ଆଉ ଭିଡ଼ିଓରେ ହବନି କି?
ନା।
ଖାଲି ଫଟୋ ଦରକାର ହଉଛି।
ଫଟୋ ଉଠେଇବ ତ ଉଠାଅ ନା, ତମ ପଳେଇବି।
ତ ଆଜି କଳା କଳା ଦେଖାଯାଉଛି କିସ ପାଇଁ? ମୁଁ କ'ଣ ଏତେ କଳା ଦେଖାଯାଉଛି ଏଥର? ହଁ।
ମୁଁ
ତ ଆଜି ହେଉଛି ଆମ ବାହାଘରର 5 ବର୍ଷ ପୁରା ପୁରିଗଲା। ତ କିସ ସେଟା କୁହାଯାଏ?
Marriage anniversary.
ଓହୋ, ମୁଁ ଜାଣିଛି କିନ୍ତୁ କହୁନାହିଁ। ମୁଁ ରାକ୍ଷୀଙ୍କ ମୁହଁରୁ ମୁଁ ରାକ୍ଷୀଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି।
ନା, ସେ ଜାଣନି। ତାଙ୍କୁ ଇଂଲିଶ କହି ଆସେନି ତମ ଭାଇଙ୍କୁ।
ସତ କଥା। ତ ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯୋଉଠିକୁ ବର୍ତ୍ତମାନ ଆଇଛି, ଏଇଠି ଆମର ବାହାଘର ହେଇଥିଲା। ସେଇ ପଛପଟେ ଅଛି ଜଗନ୍ନାଥ ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିରରୁ ପଳେଇ ଆଇଛୁ ପୂଜା କରିକି। ଆଉ ରାକ୍ଷୀ ବର୍ତ୍ତମାନ ମାର୍କେଟରେ ଖାଲି ଏପଟେ ସେପଟେ ଦେଖୁଛନ୍ତି। ମାର୍କେଟରୁ କୋଉଠି ପଳେଇଲେ? ମାର୍କେଟ ତ ବର୍ତ୍ତମାନ ଚାଲିଛି। ତ ମାର୍କେଟ ସେ ବର୍ତ୍ତମାନ ଦେଖୁଛନ୍ତି, ସେ କ'ଣ ସବୁ ନେବେ। କିସ ନେବ ତୁମେ?
ତୁମର କଣ କହିବି?
ହଁ, ମୋତେ କହିବେନି। ଆନିଭର୍ସରୀ ପାଇଁ ଗିଫ୍ଟ ନେବେ କହୁଛ ନା? କହୁଛନ୍ତି ମୋତେ କିଛି ଗିଫ୍ଟ ତୁମେ ଦଉନ। ଆଜି ସେ ଗିଫ୍ଟ ନେବେ, ସେଇ ପାଇଁ ମୋତେ ଖରାରେ ପୁରା ଚଲାଉଛନ୍ତି ମାର୍କେଟ ଉପରେ। ତ ରାକ୍ଷୀଙ୍କ ପାଇଁ ଏଇ ଶ୍ରୀକୃଷ୍ଣା ଜୁଏଲାରୀରୁ ବର୍ତ୍ତମାନ ଯିବ ଗିଫ୍ଟ। ଆମର ଏଠୁ ଗିଫ୍ଟ ନିଆ ବି ସରିଯାଇଛି। କ'ଣ ଗିଫ୍ଟ ନିଆହେଲା ସେଟା ସିକ୍ରେଟ୍, ସେଟା ଆପଣମାନେ ଭିଡ଼ିଓରେ ଆଗକୁ ଯାଇକି ଦେଖିପାରିବେ। ତ ଭୋକ ବି ପ୍ରବଳ ରେଟ୍ରେ ଲାଗିଲା ଆଜି। ଆଉ ବର୍ତ୍ତମାନ ଏଇ ହୋଟେଲରେ ଆମେ ଖାଇବା। କିସ ଖାଇବ କୁହ। ତ ଆସିକି ବର୍ତ୍ତମାନ ମେନୁ କାର୍ଡ଼ ପହଞ୍ଚି ଯାଇଛି। କିସ କିସ ମିଳୁଛି ଦେଖନ୍ତୁ। ହଁ, ଏଇ ଦୋସାଟା ପୁରା ପନିର ଦୋସା।
ଆଉ?
ଆଉ କିସ? ହୁଁ, ଠିକ୍ ଅଛି ନା। ଆଗେ ଦୁଇଟା ବରା ଖାଅ, ତାପରେ ଦୋସାଟା ଆଇବ, ପନିର ଦୋସାଟା। ଖାଇସାର ତ ଆଗେ ବରା। ସେ ଖାଇକି ପେଟ ପୁରିଯିବ। ତ ଆସିକି ବର୍ତ୍ତମାନ ପହଞ୍ଚିଗଲା ମୋର ସବୁଠାରୁ ଫେଭରେଟ୍ ଦୋସା, ପନିର ଦୋସା। ଆଉ ରାକ୍ଷୀ କେମିତି ଖାଉଛନ୍ତି ଦେଖନ୍ତୁ। ସେ ବୋଧେ 4-5 ଦିନ ଆଜି ଭୋକରେ ଥିଲେ। ତ ପ୍ରାୟତଃ ବର୍ତ୍ତମାନ ଆମର ସବୁ ପ୍ରକାର ମାର୍କେଟିଂ କାମ ସରିଯାଇଛି। ଆମେ ବର୍ତ୍ତମାନ ଏଠୁ ସିଧା ପଳେଇବା ଆମ ଘରକୁ। ଆଉ ରାକ୍ଷୀ ପୁରା ହେଲେ ବି ତାଙ୍କର ମନ ବର୍ତ୍ତମାନ ବି ଖୁସି ନାହିଁ। ଏତେ ସାରା ଗିଫ୍ଟ ତାଙ୍କ ପାଇଁ ନେଲା ପରେ ବି ତାଙ୍କ ମନ ଖୁସି ନାହିଁ। ତ କ'ଣ କରାଯିବ?
ତମ ପାଇଁ କି ନେଇଛ?
ତମ ପାଇଁ ଯାହା ବି ନେଇଛେ ସବୁ ଆପଣମାନେ ଘରେ ଯାଇକି ଦେଖିପାରିବେ। ଆଉ ଆମେ ତ ଘରୁ ଗଲା ବେଳକୁ ପୁରା ପାଗ ନରମ ଥିଲା। ଆଉ ଦେଖନ୍ତୁ, ମନ୍ଦିରରୁ ଆସିଲା ପରେ ପାଗ ହେଉଛି ଗରମ ହେଇଛି। ତ ଆଉ ସବୁଠୁ ବଡ଼ ଯୋଉଟା ରାକ୍ଷୀଙ୍କ ପାଇଁ ଗିଫ୍ଟ ଆସିଛି, ଚାଲନ୍ତୁ ମୁଁ ଯାଇକି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କ'ଣ ଗିଫ୍ଟ ମୁଁ ଆଣିଛି ରାକ୍ଷୀଙ୍କ ପାଇଁ। ତ ଏଇଠି ଆମର ଲଭଲି ମା ଅଛନ୍ତି। ଲଭଲି, ହାଇ କରିଦିଅ ଜଲ୍ଦି, ଦେଖିକି ହାଇ କର। ଏଇ ଦେଖନ୍ତୁ, ଲଭଲି ମା ଆମର କୋଉ ଭଳିଆ ଖୁସି ହେଉଛନ୍ତି, କାହିଁକି ନା ତାଙ୍କ ପାଇଁ ଆଣା ହେଇଛି ଖେଳଣା। ବଜା ବଜା ଟିକେ, ବଜା ଟିକେ। ବାପରେ, ଏଥର ଯାହାର ବାହାଘର ଫାହାଘର ହବ, ଆମ ଲଭଲିକୁ ଡାକିଦେବ, ସେ ଯାଇକି ବାଜା ବଜେଇବ। ଆଉ ତ ଇଏ ହଉଛି ରାକ୍ଷୀଙ୍କ ପାଇଁ ଗିଫ୍ଟ। ଆରେ ଖୋଲି ଯା ରେ। ଇଏ ଦେଖନ୍ତୁ, ପାଉଞ୍ଜି। କୋଉଠି ଲାଗିଗଲା? ତ ବହୁତ ଦିନରୁ ରାକ୍ଷୀ କହୁଥିଲେ ପାଉଁଜି ଦରକାର ତାଙ୍କୁ। ତ ତାଙ୍କର ଆଜି ଆନିଭର୍ସରୀ ଗିଫ୍ଟ ହେଉଛି ପାଉଁଜି। ତ ଏଇ ନିଅନ୍ତୁ।
ଏଟା ଉଡ଼ି ଯାଇଛି।
ଏଇଟା ପସନ୍ଦ ହେଲା ତ? ପସନ୍ଦ ହବନି କେମିତି? ତମେ ତ ନିଜେ ଏଇଟା ଚଏସ୍ କରିକି ଆଣିଛ, କେମିତି ପସନ୍ଦ ହବନି? କିଏ ଲଭଲି? ଲଭଲି ନୂଆ ଜୋତା ପିନ୍ଧିକି ବୁଲୁଛି ଘରେ। ଜୋତା ନା ଚପଲ ଏକା ଗଲି? ଚପଲ ଗା। ଓହୋ, ପାଉଁଜି ତୁମର ବଢିଆ, ପୁରା ଚକଚକ କରୁଛି।